ଜୁହାର, ବିକେ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଗକେ ନୂଆ ନୂଆ ଭିଡ଼ିଓ ଆପଣମାନେ ପହଲା କରି ଦେଖିପାରିବେ, ପହଲା କରି ଜାଣିପାରିବେ, ପହଲା କରି ଆପଣ ଉପଭୋଗ କରିପାରିବେ। ଆପଣମାନଙ୍କୁ ପ୍ରିୟମ ଆର୍ଟ କ୍ରିଏସନ୍ ତରଫରୁ ସ୍ୱାଗତ ଆଉ ଶୁଭେଚ୍ଛା। ଜୁହାର।
ଯନ୍ତ୍ରଣା କରୁଛନ୍ତି।
ମହାରାଜ,
ମୁଁ ଆସିବା ପର୍ଯ୍ୟନ୍ତ ରାଜ ଦରବାର ଠେଲିଦେଲେ ତୁମରି ହସ୍ତ।
ନିଶ୍ଚୟ ମହାରାଜ।
ଯଦି ଅବହେଳା ହୁଏ, କାରାଗୃହ ମଧ୍ୟରେ ବନ୍ଦୀ କରିବ ବୀର କଂସ।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ, ମୁଁ ଆସିବା ପର୍ଯ୍ୟନ୍ତ ରାଜା ଦରବାର ତୁମରି ହସ୍ତରେ ସେନାପତି ଅଂଶ କିନ୍ତୁ ଭାଷାର ଭାରସାମ୍ୟ ରକ୍ଷା କରିବ। ହେଲେ ଆଲବମ ମନୀଷା ଏକ ସୁନ୍ଦର ନୃତ୍ୟ ପରିବେଷଣ କରିବ, ନହେଲେ ରାଜ ଦରବାର ନଚେତ୍ ଶିରଚ୍ଛେଦନ କରିବ ବୀର କଂସାସୁର।
ନିଶ୍ଚୟ ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। କେ ଅଞ୍ଚଳରେ ଆଲବମ କୁଇନ୍ ଶୀଘ୍ର ଆସି ଏଇ ମଥୁରା ନଗରୀରେ ନିଜର ନୃତ୍ୟ ପରିବେଷଣ କର। ଏ ହେଉଛି ମହାରାଜ କଂସଙ୍କ ଆଦେଶ।
ମୁଁ ଛୁଟି ଆସୁଛି ସେଇ ରଣକ୍ଷେତ୍ରକୁ। କୃଷ୍ଣ ବଳରାମଙ୍କୁ ଅବିଳମ୍ବେ ମୁଁ ଫେରି ଆସିବି ଆପଣଙ୍କ ପାଖକୁ ମହାରାଜ।
କୃଷ୍ଣ ବଳରାମ ହସ୍ତ ନିଧନ ହୋଇଛନ୍ତି ମୋହର ଚାଣୁର ମୁଷ୍ଟିକ। ପ୍ରେରଣ କରିଥିଲେ ସେନାପତି ହଂସଧ୍ୱଜ, ସେନାପତି ସିଂହଧ୍ୱଜ ନିଧନ କରିବା ପାଇଁ କୃଷ୍ଣ ବଳରାମ। କୃଷ୍ଣ ବଳରାମ ହସ୍ତ ନିଧନ ହୋଇଛନ୍ତି ସେନାପତି ସିଂହଧ୍ୱଜ, ସେନାପତି ହଂସଧ୍ୱଜ। ଛୁଟିଲେ ଅଭିନନ୍ଦନ ନଗର। ଅସ୍ତ୍ର ପ୍ରୟୋଗ କରି ନିଧନ କର କୃଷ୍ଣ ବଳରାମ।
ମହାରାଜ, ଏକ ଦୁଃସମ୍ବାଦ ମହାରାଜ।
ସୁସମ୍ବାଦ?
ହଁ ମହାରାଜ।
କି ସୁସମ୍ବାଦ ମହାମନ୍ତ୍ରୀ?
ମହାରାଜ, ବଗରକୁ ମଧ୍ୟ ଯେଉଁ ଆସିଥିଲେ କୃଷ୍ଣ ବଳରାମଙ୍କୁ ନିଧନ କରିବା ପାଇଁ, ସେ ମଧ୍ୟ କୃଷ୍ଣ ବଳରାମଙ୍କ ହାତେ ନିଧନ ହୋଇଛି ମହାରାଜ।
ମହାମନ୍ତ୍ରୀ।
ମହାରାଜ,
ଗୋଟି ଗୋଟି କରି ସମସ୍ତ ସୈନ୍ୟ ସାମନ୍ତ ମୋର ହୋଇଛନ୍ତି ନିଧନ।
ମହାରାଜ,
ଆଜି ସର୍ବାଙ୍ଗ ଶରୀର ମୋର ହୋଇଛି ମର୍ମାହତ।
ମହାରାଜ,
ସତେ କି ନରର ବିଦାୟନ କୃଷ୍ଣ ବଳରାମ।
ମହାରାଜ,
ଗୋଟି ଗୋଟି କରି ସମସ୍ତ ସୈନ୍ୟ ସାମନ୍ତ ହୋଇଛନ୍ତି ନିଧନ।
ମହାରାଜ,
କୃଷ୍ଣ ବଳରାମ ହସ୍ତେ।
ମହାରାଜ,
ସତେ କି ଭାଗ୍ୟର ଦୋଷ ନା କର୍ମର ଦୋଷ?
ଭାଗ୍ୟର ଦୋଷ କର୍ମର ଦୋଷ, ଭାଗ୍ୟର ଦୋଷ କର୍ମର ଦୋଷ, ଏ ତ କଂସାସୁରର ଜନ୍ମ ରହସ୍ୟ, ଏ ତ କଂସାସୁରର ଜନ୍ମ ରହସ୍ୟ। ଏ ତ କଂସାସୁରର ଜନ୍ମ ରହସ୍ୟ, ଏ ତ କଂସାସୁରର ଜନ୍ମ ରହସ୍ୟ। ଭାଗ୍ୟର ଦୋଷ କର୍ମର ଦୋଷ, ଭାଗ୍ୟର ଦୋଷ କର୍ମର ଦୋଷ, ଏ ତ କଂସାସୁରର ଜନ୍ମ ରହସ୍ୟ, ଏ ତ କଂସାସୁରର ଜନ୍ମ ରହସ୍ୟ।
ମହାମନ୍ତ୍ରୀ।
ମହାରାଜ,
ଆଜି ହେଉଛି ମୋର କଂସାସୁରର କର୍ମର ଦୋଷ।
ମହାରାଜ,
ଗୋଟି ଗୋଟି କରି ସମସ୍ତ ସୈନ୍ୟ ସାମନ୍ତ ମୋର ହୋଇଛନ୍ତି ନିଧନ।
ମହାରାଜ,
ଆଜି ସର୍ବାଙ୍ଗ ଶରୀର ମୋର ମର୍ମାହତ।
10 ଦିନ ଗର୍ଭରେ ଧରି ଜନ୍ମିତ କରିଛି ମାତା ବଡ଼ ରାଜ।
ମହାରାଜ।
କେତେ ସ୍ନେହ ମମତାରେ ପ୍ରତିପାଳିତ ହେଉଛି ବୀର କଂସାସୁର ମଥୁରା ରାଜ୍ୟ।
ମହାରାଜ।
ଆଜି ଯଦି ବୀର କଂସାସୁର ଚାଲିଯିବ ଆର ପାରିକୁ,
ମହାରାଜ।
ପାରୁନି ପାରୁନି କାନ୍ଦିବ ମାତା ବର।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କପାଳ ଲିଖନ କରିବ ଆନ।
ମହାରାଜ।
ଏ କପାଳ ଲିଖନକୁ କିଏ କରିବ ଆନ?
ମହାରାଜ।
ପିତା ମାତାଙ୍କ ଯୁକ୍ତ କାଳେ ବିହିତା ଲେଖିଛି କପାଳ।
ମହାରାଜ।
ଦୈବ ଭିଆଣ ପରମ ଲିଖନ ତୁମର ଦୈବ ଭିଆଣ। ଆସୁଛନ୍ତି ପ୍ରଭୁ ତୋତେ, ଆସୁଛନ୍ତି ପ୍ରଭୁ ତୋତେ, ଧରିବେ ସେଇ
ମହାମନ୍ତ୍ରୀ।
ମହାରାଜ।
ସର୍ବ ସାଧନା ମୋର ହୋଇଛି ବ୍ୟର୍ଥ।
ମହାରାଜ।
ଗୋଟି ଗୋଟି କରି ସମସ୍ତ ସୈନ୍ୟ ସାମନ୍ତ ନିଧନ ହୋଇଛନ୍ତି କୃଷ୍ଣ ବଳରାମ ହସ୍ତେ।
ମହାରାଜ।
ତେଣୁ ମର୍ମାହତ ହୋଇପଡ଼ିଛି ବୀର କଂସାସୁର ମଥୁରା ରାଜ୍ୟରେ।
ମହାରାଜ।
ଦେଉଛି ଆଦେଶ।
ମହାରାଜ।
ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ଛେଳିଲ ରଣାଙ୍ଗନେ ନିଧନ କରିବ ମୋହରି ପରମ ଶତ୍ରୁ ଯୁଗଳ ଭଣଜା କୃଷ୍ଣ।
ଏହା କେବେ ସମ୍ଭବ ହୋଇପାରିବ ନା ମହାରାଜ। କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ଗୋଲୋକ ବିହାରୀ ବିଷ୍ଣୁ। ତାଙ୍କ ସହିତ କେବେ ମଧ୍ୟ ମୁଁ ଯୁଦ୍ଧ କରିବି ନାହିଁ ମହାରାଜ।
କାହିଁକି ମହାମନ୍ତ୍ରୀ? କୃଷ୍ଣ ହେଉଛନ୍ତି ସ୍ୱୟଂ ଗୋଲୋକ ବିହାରୀ ବିଷ୍ଣୁ, ନର ନାରାୟଣ କୃଷ୍ଣ ବଳରାମ।
ହଁ ମହାରାଜ।
ତାହେଲେ ବିଚକ୍ଷଣ ବୁଦ୍ଧି ଖଟାଇ ବୀର କଂସାସୁର ନିଧନ ପାଇଁ ପ୍ରତିନିଧି କରୁଅଛ।
ମହାରାଜ।
ତୁମେ ହେଉଛ ମୋହର ମହାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୋହର ମଥୁରା ରାଜ୍ୟ।
ମହାରାଜ।
ଷଡ଼ଯନ୍ତ୍ର କରୁଥିଲ ବୀର କଂସାସୁର ବିରୁଦ୍ଧରେ।
ନିଶ୍ଚୟ ମହାରାଜ, ଏଇଟା ଥିଲା ମୋର ଷଡ଼ଯନ୍ତ୍ର ମହାରାଜ, ଆପଣଙ୍କ ବିରୁଦ୍ଧରେ ମହାରାଜ।
ନା! ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
କାହିଁକି ଷଡ଼ଯନ୍ତ୍ର କରୁଥିଲ ବୀର କଂସାସୁର? ମୋହରି ଅନ୍ନ ପାଣିରେ ପାଳି ପୋଷିତ ହୋଇ ରହିଅଛ ମଥୁରା ରାଜ୍ୟରେ। ମୋହରି ନିଧନ ପାଇଁ ପ୍ରତିକ୍ରିୟା ରଖିଅଛ ତୁମର ସର୍ବାଙ୍ଗ ଶରୀରରେ। ହେ ପ୍ରଭୁ, ଏ ବୀର କଂସାସୁର ଯାହା ଅପରାଧ କରିଅଛି, କ୍ଷମା କରିଦେବ ଦ୍ୱାପର ଯୁଗରେ। ସତ୍ୟ ଦ୍ୱାପର ତ୍ରେତୟା କଳି ଯୁଗେ ଯୁଗେ ଅବତୀର୍ଣ୍ଣ ନର ନାରାୟଣ କୃଷ୍ଣ ବଳରାମ। ପଶୁ ସୁଦର୍ଶନ ଚକ୍ର ରାଜ୍ୟକୁ ଦଣ୍ଡରେ କରେ।
ପ୍ରଭୁ ନରରୂପୀ ନାରାୟଣ ଗୋଲକ ବିହାରୀ ବିଷ୍ଣୁ କୃଷ୍ଣ ବଳରାମ ପଶି ତବ ସୁଦର୍ଶନ ଚକ୍ର ରାକ୍ଷସ ଜନ୍ମରେ ତ୍ରାହି କରେ ଦିଅ।
ମାମୁଁ, ତୁମେ ତ ଧନୁଯାତ୍ରା କରୁଛ ମାମୁଁ। ଆସିଅଛୁ ଆମ୍ଭେ ଧନୁଯାତ୍ରା ତୁମ୍ଭ କୃଷ୍ଣ ବଳରାମ।
ହଁ, ବଳରାମ ଯୁଗଳ କୃଷ୍ଣ ବଳରାମ।
ମାମୁଁ,
9 ଦିନ ବ୍ୟାପୀ କରୁଥିଲେ ଏହି ଧନୁଯାତ୍ରା ମହୋତ୍ସବ।
ସେଥିପାଇଁ ତ ମାମୁଁ ଆସିଅଛୁ ଧନୁଯାତ୍ରା ଦେଖିବା ପାଇଁ ମାମୁଁ।
କାହିଁକି ଆଜି ଗୋଟି ଗୋଟି ମୋର ସମସ୍ତ ଶତ୍ରୁ ସମର୍ଥ ହୋଇଛନ୍ତି। ହେ ଗୋଲକ ବିହାରୀ ବିଷ୍ଣୁ ନରରୂପୀ ନାରାୟଣ ପଶି ତବ ସୁଦର୍ଶନ ଚକ୍ର ରାକ୍ଷସ ଜନ୍ମରେ ତ୍ରାହି କରେ।
ତଥାସ୍ତୁ ମାମୁଁ, ଆପଣ ହେଉଛନ୍ତି ମାମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟୀ ମହାରାଜା କଂସ ମାମୁଁ। ଆପଣ ପୁଣି ପଶିଛନ୍ତି ମୋହରି ପାଖ ଶରଣ। ତେଣୁ ମାମୁଁ, ନ କରି ବିଳମ୍ବ ଯୁଦ୍ଧ ପାଇଁ କର ଆହ୍ୱାନ, ତ୍ରାହି ପାଇଯିବ ତୁମ୍ଭେ ରାକ୍ଷସ ଜନ୍ମ।
ହଁ, ସମସ୍ତ ସୈନ୍ୟ ସାମନ୍ତ ମୋର ହୋଇଛନ୍ତି ନିଧନ ତମରି ହସ୍ତରେ।
ନିଶ୍ଚୟ।
ଗୋଲକ ବିହାରୀ।
2 ଦିନ।